ପଳେଇଗଲା ଆଜ୍ଞା। ଦେଖନ୍ତୁ, ଏବେ ଦବଦାବ ହେଉଛି ଲାଇଟ୍ଟା, ମାନେ ଇନଭର୍ଟର ଚଲେଇଲେ ଆଉ ମନ ଖୁସି ହେଇଗଲା ଆଜ୍ଞା, ସତ କହୁଛି ନା। ଲିଜା, ଆସିଲୁ, ମନ ଖୁସି ହେଇଗଲାନି? ଆଉ ଗୋଟେ ପଏଣ୍ଟରେ ଆଜ୍ଞା କାମ କରାଯାଇଛି, ସେଇ ସବୁ ଜିନିଷ ନା ସତରେ ଆକ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦୁର୍ଗା ପୂଜାର ପ୍ରାୟତଃ ସବୁ ପେଣ୍ଡେଲ ବୁଲେଇଛି, ଯେମିତିକି ପାଲବଣୀ ହଉ, ତୁଳସୀ ଚଉରା ହଉ। ଆଉ ଗୋଟେ ପେଣ୍ଡେଲ ରହିଯାଇଛି, ଯେଉଁଟାକି ତକତପୁରରେ ଅଛି ଆଉ ଆଦିବାସୀକୁ ରିପ୍ରେଜେଣ୍ଟ କରାଯାଉଛି। ଆଉ ଯେଉଁମାନେ ବି ମୟୂରଭଞ୍ଜରେ ରହିଥିବେ, ସେମାନେ ତ ଜାଣିଛନ୍ତି ଏଇଟା ହେଉଛି ଆମର କଳା ଆଉ ସଂସ୍କୃତିର ମାଟି। ତ ସେଇଟା କେମିତି କ'ଣ ହେଇଛି, ମା ଏଇଠି କେମିତି କ'ଣ ପୂଜା ପାଉଛନ୍ତି, ତ ଆସନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ତକତପୁରରେ ହେଉଥିବା ଦୁର୍ଗା ପୂଜା। ରାସ୍ତାଟା ହିଁ ଏତେ ସୁନ୍ଦର ଭାବରେ ସଜା ହେଇଛି, ଆପଣମାନେ ଦେଖନ୍ତୁ।
ମନରେ ରଖିବ ଶପଥ ମୋର କଥା ଚିତ୍ରର ଗୀତ ଏବେ ମୁକ୍ତିଲାଭ କଲା ସାନ୍ତାଳ।
ଯେମିତି ଲାଗୁଛି କୋଉ ଗୋଟେ ଲାଇଟ୍ ଦୁନିଆକୁ ବୋଧେ ମୁଁ ପଳେଇ ଆସିଛି କି କ'ଣ। ଆଜ୍ଞା, ସେଇ ଯୋଉ ଜାଗାଟା ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଭାବରେ କରାହେଇଛି। ତାଳପତ୍ର ଆଉ ସେଇ ଯୋଉ ଆମର କିସ କୁହନ୍ତୁ, ଘାସ ନୁହେଁ କି, ସେଇ ସବୁ ଜିନିଷରେ। ବାପରେ, କାମଟା ମାନେ ବହୁତ ସୁନ୍ଦର କରିଛନ୍ତି, ଦେଖନ୍ତୁ। ଆଉ ଟିକେ ଟିକେ ଆଜ୍ଞା ଏଇଠି ଦେଖନ୍ତୁ, ମ୍ୟୁଜିକ୍ ବି ପ୍ଲେ ହେଉଛି, ସେ ଆଡ଼େ ବି ହେଉଛି। ସବୁ ଜିନିଷ ଦେଖେଇବି ଆପଣମାନଙ୍କୁ। ପ୍ରଥମେ ତ ଆମେ ଆଗେ ମାଆଙ୍କୁ ହିଁ ଦର୍ଶନ କରିବା ପାଇଁ ଯିବା, ନିଶ୍ଚିନ୍ତ ଭାବରେ ଦେଖିବା। ହଁ, ଏଇଟା ମାଛ। ଗେଟ୍ଟା ଦେଖନ୍ତୁ, ଗେଟ୍ଟା କିଛି ଏମିତି କରାହେଇଛି। ସବୁ ଦେଖନ୍ତୁ, ବାଉଁଶ ବି ଲାଗିଛି। ମଣିଷଟି ଦେଖୁଛନ୍ତି ତ, ପୁରା ମାନେ ଜୀବନ୍ତ ଲାଗୁଛି। ଏଇ ସବୁ ଯୋଉ ଚିତ୍ର କରିଛନ୍ତି ନା, ପୁରା ଜୀବନ୍ତ ଲାଗୁଛି। ଗେଟ୍ର କାମ କଥା ଆପଣଙ୍କୁ ଆଉ କ'ଣ କହିବି ଆଜ୍ଞା, ଆପଣ ନିଜ ଆଖିରେ ଟିକେ ଦେଖନ୍ତୁ କୋଉ ଭଳିଆ କାମ ସବୁ କରିଛନ୍ତି। ମାନିବା ପାଇଁ ପଡ଼ିବ ଏସବୁ କାରିଗରଙ୍କୁ। ଲିଜା ଆମର ଏଇଠି ଜୁହାର ହେଉଛି। ୱାଓ, ହେ ମା ଦୁର୍ଗା! ମାନେ ଦେଖିକିନା ଆଜ୍ଞା ସତ କହୁଛି, ମାନେ ଗୋଟେ ମିନିଟ୍ ପାଇଁ ମୁଁ ମାନେ ସ୍ତବ୍ଧ ହେଇଗଲି। ଏତେ ସୁନ୍ଦର ଭାବରେ ସଜା ହେଇଛି ମାଆଙ୍କୁ। ମାନେ ମୋର ସେତିକି ଭାଗ୍ୟ କହିବି ଆଜ୍ଞା, ଯାହାଫଳରେ କି ମାଆଙ୍କୁ ବିସର୍ଜନ କରାହେଇନି, ରଖା ହେଇଛି। ଦେଖନ୍ତୁ, ଆଦିବାସୀ ଲୋକଙ୍କର ମୁଖ୍ୟ କାମ ଆଗରୁ କ'ଣ ଥିଲା? ଜଙ୍ଗଲରେ ରହିବେ ଆଉ ଏଇ ସବୁ ଜିନିଷ। ସେତେବେଳେ ତ କପଡ଼ା ଏକା କିଛି ବି ନଥିଲା ନା, ତ ଏଇମାନେ ଏମିତି ହିଁ ଢଙ୍କେଇକି ରହୁଥିଲେ। କାହାଳି ବି ଦେଖନ୍ତୁ। ଆଉ ତା ସହିତ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି ନା, ଏଇଟା ଦେଖନ୍ତୁ, ଏଇ ଯେଉଁ ଆମ ଆଗରୁ କ'ଣ ମାନେ ଯେଉଁ ଯାଉଥିଲେ ଶିକାର କରିବା ପାଇଁ, ତ ମାଛ ଯେଉଁ ଆଣୁଥିଲେ ନା, ଏଇଟା ସେଇଟା। ଏଠି ଗୋଟେ ଛୋଟ ଛୁଆଟେ ଅଛି, ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସ୍ମାଇଲ୍ କରିଛି। ବେକରେ ମାଳ ଏକା ବି ଲଗେଇଛନ୍ତି, କାହାଳି ବି ଧରିଛନ୍ତି। ଏଇ ଯେଉଁ ସବୁ ଦେଖୁଛନ୍ତି ନା, ଧାର ଧାରରେ କରାହେଇଛି, ଏଇ ଯେଉଁ ଷ୍ଟାର ଭଳିଆ ସବୁ ଆଜ୍ଞା ଏଇଟା ବାଉଁଶରେ ହିଁ କରାହେଇଛି ସବୁ ଜିନିଷ।
ପକେଟରେ ପୁରା ଏମିତି ଫାଳା ହୋଇ ଠିଆ।
Wow, show beautiful! ଉପରର କାମ ଯଦି କଥା କହିବି ନା, ଦେଖନ୍ତୁ, ଉପରେ ବି ସବୁ ଯେତିକି ବି କରାହେଇଛି ସବୁ ବାଉଁଶ ଆଉ ସେଇ ଯେଉଁ ନଡ଼ିଆ ଗଛର କତା ନୁହେଁ କି, ସେଇ ସବୁରେ। ଉପରେ ତ ଆପଣଙ୍କୁ ଦେଖନ୍ତୁ, ଡିଜାଇନଟା ଯେଉଁ କରିଛନ୍ତି ନା, ଆଉ ଲାଇଟ୍ ଯେଉଁ ଲଗେଇ ଦେଇଛନ୍ତି ପୁରା ସାଇଡ଼୍ ସାଇଡ଼୍ରେ, ପୁରା ତଳକୁ ଆସୁଛି। ଏତେ ୟୁନିକ୍ ଦେଖାଯାଉଛି ଆଜ୍ଞା ମାଆଙ୍କର ମୂର୍ତ୍ତିଟା, କ'ଣ କହିବି, ସତରେ ବହୁତ ହିଁ ସୁନ୍ଦର ଦେଖାଯାଉଛି। ପୁରା ଦେଖନ୍ତୁ, ପୁରା ହୋଲ୍ ଏଣ୍ଟାୟାର ଇଏଟା ହିଁ ନା ମାନେ ଏଇସବୁ ଜିନିଷରେ ହିଁ କରାହେଇଛି। ମାନେ ଏଇସବୁ ଆମର ହେଉଛି ସାଂସ୍କୃତିକ ପରମ୍ପରା ଆଜ୍ଞା।
ଏଇଆକୁ ଆମେ ନା କେବେ ଭୁଲିବା ନା କେବେ ଆମେ ଏଇଆକୁ ନେଗ୍ଲେକ୍ଟ କରିବା କଥା ନୁହେଁ। ଏଇଗା ହିଁ ଆମକୁ କହିତେ ଗଲେ ପରିଚୟ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ସବୁ ପଏଣ୍ଟରେ ଦେଖନ୍ତୁ ଆଜ୍ଞା, ଏମିତି ଲାଇଟ୍ ଦେଖିବା ପାଇଁ ପାଇଯିବେ ସବୁ ପଏଣ୍ଟରେ। ଏଇଠି ଦୁଇଟା, ସେଇଠି ଗୋଟେ, ସବୁଆଡ଼େ। ଆଉ ତଳେ ଯଦି କଥା କହିବି ଆଜ୍ଞା, ଏଇଠି ଦେଖନ୍ତୁ ମେଟ୍ ବି ପଡ଼ିଛି ସବୁ। ସବୁ ଜିନିଷ ଆଜ୍ଞା ତାଳପତ୍ରରେ କରାହେଇଛି। ସେଇଟା ଗୋଟେ ମାନେ ସବୁ ମେଢ଼ଠୁ କହିବି ଏଇଟା ଗୋଟେ ୟୁନିକ୍ ମେଢ଼ କରାହେଇଛି ତକତପୁରରେ। ଆଉ ଏଇ ଯେଉଁ ମୂର୍ତ୍ତିକା ଦେଖିକିନା ନା ଆପଣମାନଙ୍କୁ ଲାଗିବନି ଯେ ମାନେ କୌଣସି ମାନେ ଏମିତି ଗୋଟେ ଗୋଟେ ମୂର୍ତ୍ତି ଥାଏ, ଦେଖିଲେ ଲାଗେ ଯେ ନା ଏମିତି ଥୁଆ ହେଇଛି। ବାକି ଏଇଟା ଆକ୍ଚୁଆଲିରେ ହିଁ ଲାଗୁଛି ସ୍ୱତନ୍ତ୍ର ଟାଇପ୍ର ଯେ ହଁ, ଜଣେ କିଏ ଗୋଟେ ବସିଛି ଏଇଠି, କିଏ ଗୋଟେ ମଜା କରୁଛି, ମସ୍ତି କରୁଛି, ତାଙ୍କ ଦୁନିଆରେ ସେମାନେ ଅଛନ୍ତି। ବହୁତ ସୁନ୍ଦର ଏଇ ଯେଉଁ ରିପ୍ରେଜେଣ୍ଟଟା କରିଛନ୍ତି ନା, ପୁରା ଅସମ୍ ବ୍ୟୁଟିଫୁଲ୍। ଖୁସି ହେଇଗଲା ଆଜ୍ଞା, ସତ କହୁଛି ନା ଲିଜା, ଆସିଲୁ ମନ ଖୁସି ହେଇଗଲାନି? ଆମେ ଆଜ୍ଞା ସବୁ ଇଏ ବୁଲିଥିଲେ, କିନ୍ତୁ ଏଇଟା ବୁଲି ନଥିଲେ। ବାକି ଆଜି ଆସିକିନା ମନ ଖୁସି ହେଇଗଲା। ଦେଖନ୍ତୁ ଆଜ୍ଞା କାମ ମାନେ ସତ କହୁଛି, ଚମତ୍କାର ଭାବରେ ଆଜ୍ଞା କାମ ସବୁ କରାହେଇଛି। ଭିତରର କାମ ତ ଆପଣମାନଙ୍କୁ ଦେଖେଇଲି, ବାହାରର ଆଜ୍ଞା କାମ କରାଯାଇଛି। ସେଇ ସବୁ ଜିନିଷ ନା ସତରେ ଆକର୍ଷଣ ମାନେ କରୁଛି। ଏଇ ସବୁ ଜିନିଷ ଦେଖିଲା ବେଳକୁ କିଏ କ'ଣ ମାନେ କରିଛି ପେଣ୍ଡେଲ ଗୁଡ଼ିକ ଅଲଗା କଥା, କିନ୍ତୁ ଏଇ ପେଣ୍ଡେଲଟା ମୁଁ ଆସିକିନା ସତ କହୁଛି ମାନେ ବହୁତ ହି ମୋତେ ଖୁସି ଲାଗିଲା। ନା ଲିଜା, ତୋତେ କେମିତି ଲାଗିଲା? ହେଁ, ହଁ, କାଠ ଏକା ସବୁ ଜିନିଷ, ମାନେ କହିତେ ଗଲେ କିଛି ଜିନିଷ ମାନେ ଇଏ ନୁହେଁ, ସବୁ ପ୍ରାକୃତିକ ଜିନିଷ ହିଁ କରାହେଇଛି। ସେଇ ଜିନିଷଟା ମାନେ ବହୁତ ୟୁନିକ୍ ଲାଗିଲା ମୋତେ। ହଁ, ନ ଆସିଥିଲେ ବହୁତ ହିଁ ଅଫସୋସ ଲାଗିଥାନ୍ତା। ମାନେ ଭିଡ଼ ବି ବହୁତ ଥାଏ ଆଉ ଟାଇମ୍ ବି ମିଳୁନଥିଲା। ଆଜି ଆମେ ସମୟ କାଢ଼ିଲୁ, ଆସିଲୁ। ମାନେ ପ୍ରଥମ କଥା ତ ମାଆଙ୍କ ଡାକରା ନ ଆସିଲେ ଆମେ ଏଇଠି ଆସିପାରିନଥାନ୍ତେ। ତ ମାଆଙ୍କୁ ହିଁ ବହୁତ ବହୁତ ଧନ୍ୟବାଦ, ଯାହାଫଳରେ କି ଆମକୁ ଏଇଠି ଡାକିଲେ। ଅଛି ପାର୍କିଂ ଏରିଆ ବି ଏଇ ସାଇଡ଼୍ରେ ଅଛି। ଆଉ ଦୋକାନ ଏକା ଯଦି କଥା କହିବି, ଦୁଇ ତିନିଟା ହିଁ ଦୋକାନ ଏଇଠି। ମୁଁ ଏବେ ଯେଉଁ ଆସିଛି ଆଜି, ତ ସେ ଗୋଟେ ଦୁଇଟା ହିଁ ଦୋକାନ ବସିଛି, ନହେଲେ ଆଉ ଏଇଠି ଦୋକାନ ହିଁ ବସିନି। ତ ହଁ, ଖାଇବା ଦୋକାନ ଏତେ ବସିନି। ଏଇଟା ଦେଖନ୍ତୁ ଷ୍ଟେଜ୍, ଏଇଟା ଷ୍ଟେଜ୍ କରାହେଇଛି ଯେଉଁଠିକି ପ୍ରୋଗ୍ରାମ ଏକା ଗୀତ ନାଚ ଏଇସବୁ ପାଇଁ। ଆଉ ତା ସହିତ ଦେଖନ୍ତୁ ଗଛରେ ଆଜ୍ଞା କେତେ ସୁନ୍ଦର ଭାବରେ ଲାଇଟ୍ ସବୁ କରାହେଇଛି। ସବୁ ବାରିପଦାର ନା ଯେତିକି ବି ଏଇଥର ପେଣ୍ଡେଲ ଗୁଡ଼ିକ କରିଛନ୍ତି, ସବୁ ଗାଁ ବହୁତ ସୁନ୍ଦର ହେଇଛି। ଆଉ ସବୁ ଗାଁ ନା ପୁରା ୟୁନିକ୍, ମାନେ କେହା ମାନେ କହି ହେବନି କେଉଁଟାକୁ ମାନେ କେତେ ରେଟିଂ। ସବୁ ଗାଁ 10ରୁ ମୁଁ ତ ଦେବି ସମସ୍ତଙ୍କୁ 10। କ'ଣ ପାଇଁ ନା ସମସ୍ତେ ବହୁତ ସୁନ୍ଦର କରିଛନ୍ତି ସବୁ। ଦେଖନ୍ତୁ ଲାଇଟ୍ ଲଗେଇଛନ୍ତି। ଆଉ ଗାଡ଼ି କଥା ଯଦି କହିବି, ତାହେଲେ ସେଇ ପାଖରେ ଗାଡ଼ି ରଖିକିନା ଏଇଠି ଆସିକି ମାଆଙ୍କୁ ଦର୍ଶନ, ଫଟୋ ସବୁ ଉଠାଉଛନ୍ତି। ଆଜ୍ଞା ଦେଖନ୍ତୁ, ଏବେ ଦବଦାବ ହେଉଛି ଲାଇଟ୍ଟା, ମାନେ ଇନଭେଟର ଚଲେଇଲେ ଆଉ ତାପରେ ଯାଇକି ଲାଇଟ୍ ଏକା ଜଳିବ। ପୁରା ଅନ୍ଧାର ହେଇଗଲା ଏଣ୍ଟାୟାରଟା ପୁରା। ଏବେ ଦେଖନ୍ତୁ ଲାଇଟ୍ ଆସିଗଲା। ଛୋଟ ଛୁଆଙ୍କ ପାଇଁ ଯେଉଁ କାର୍ ଏକା ଥାଏନି କି ଯେ ଖେଳିବା ବାଲା, ତ ଏଇଠି ଘୁରିବା ବାଲା, ତ ସେଇଠି ଗୋଟେ ଅଛି। ଆଉ ଜମ୍ପିଂ ଗୋଟେ ଏଇ ସାଇଡ଼୍ରେ ଅଛି। ଦୁଇଟା ହିଁ ଜିନିଷ ଅଛି। ଆଉ ସେପଟେ ଯେଉଁ ଦୁଇଟା ଷ୍ଟଲ୍ ବସିଛି ଖାଇବା ଷ୍ଟଲ୍କା, ସେଠି କେହି ଲୋକ ଏକା ନାହାନ୍ତି। ଏମିତି କିଛି ଥିଲା ତକତପୁରର ପେଣ୍ଡେଲଟି, ଆଉ ବହୁତ ହିଁ ଖୁସି ଲାଗିଲା ମାଆଙ୍କୁ ଦେଖିକି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।